ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। କାର୍ତ୍ତିକ ମାହାତ୍ମ୍ୟ ପ୍ରଥମ ଅଧ୍ୟାୟ। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବୈଷ୍ଣବେ ନମୋ ବୈ ବ୍ରହ୍ମବିଦେୟ ବଶିଷ୍ଠାୟ ନମୋ ନମଃ। ସ୍ନାନମନ୍ତ୍ର। ବୈକୁଣ୍ଠେ ଚ ପ୍ରୟାଗେ ଚ ତଥା ବଦରିକାଶ୍ରମେ ଇଦଂ ବିଷ୍ଣୁର୍ବିଚକ୍ରମେ ତ୍ରେଧା ସନ୍ନିଧତେ ପଦଂ। ତୈରେବ ସହିତୈଃ ସର୍ବମୁନିବେଦମୁଖାନ୍ୱିତୈଃ କାର୍ତ୍ତିକେୟଂ କରିଷ୍ୟାମି ପ୍ରାତଃ ସ୍ନାନଂ ଜନାର୍ଦ୍ଦନ। ପ୍ରତ୍ୟର୍ଥଂ ତବ ଦେବେଶ ଦାମୋଦର ମୟା ସହ। ଧାତ୍ୱାହଂ ତ୍ୱଂ ଦେବେଶ ଦାମୋଦର ମୟା ସହ। ଧାତ୍ୱାହଂ ତ୍ୱଂ ଚ ଦେବେଶ ଜଳସ୍ମିନ୍ ସ୍ନାତୁମୁଦ୍ୟତଃ। ତବ ପ୍ରସାଦାत् ପାପଂ ମେ ଦାମୋଦର ବିନଶ୍ୟତୁ। ନିତ୍ୟେ ନୈମିତ୍ତିକେ କୃଷ୍ଣ କାର୍ତ୍ତିକେ ପାପନାଶନଂ। ଅର୍ଘ୍ୟମନ୍ତ୍ରଃ। ନମଃ କମଳାକାନ୍ତାୟ ନମସ୍ତେ ଜଳଶାୟିନେ ନମସ୍ତେସ୍ତୁ ହୃଷୀକେଶ ଗୃହାଣର୍ଘ୍ୟଂ ନମସ୍ତୁତେ। ନମସ୍ତେ ଦେବ ଦାମୋଦର ଜାନମ ଶରଣ ସୋଦର। ଅଶେଷ ବ୍ରହ୍ମାଣ୍ଡର ନାଥ ଯାର ଚରିତ ପୁଣ୍ୟପଥ। ଆରଦ ଜନ ପରିତ୍ରାଣ ଅଭୟ ପଙ୍କଜ ଚରଣ। କମଳାଶ୍ରେ ରହି ନିତ୍ୟେ ବ୍ରହ୍ମାଦି ସୁର ମୁନି ଯେତେ। ପୂଜନ୍ତି ଯେଉଁ ପଦ୍ମପାଦେ କାଳ ଚ ବଞ୍ଚନ୍ତି ଅପ୍ରମାଦେ। ସେ ପାଦେ ମହାଦେବ ଦାସ ସ୍ତୁତି ପଠନେ କଲା ଆଶ। ଯାହାର ଆଦ୍ୟ ପ୍ରାନ୍ତ ନାହିଁ ଏଛାର ବର୍ଣ୍ଣିବ ତା କାହିଁ। ସ୍ୱଭାବେ ଶୂଦ୍ର କୂଳେ ଜନ୍ମି ନିରତେ ମାୟା ମୋହେ ଭ୍ରମି। କର୍ମ ଜଞ୍ଜାଳେ ଜାଲେ ପଡ଼ି ଆତ୍ମାର ନିଜ ଗତି ହୁଡ଼ି। ଆକୁଳେ ବିଚାରଇ ଚିତ୍ତେ ସଂସାରୁ ତରିବି କେମନ୍ତେ। ଅଶେଷ ପରମ କାରଣ ଯାର ନାମ ସଙ୍କଟ ତାରଣ। ବିପଦ ମୋଚନ ଯେ ପାଦ ଆଶ୍ରୟେ ନ ଲାଗେ ପ୍ରମାଦ। ତେଣୁ ମୁଁ ଭୟ ଭବ ଭୟ ତ୍ରାସେ ଶରଣ ପାଦ ପଦ୍ମ କୋଷେ। ସୁଜନେ ଜନେ କର ଦୟା ତୁମ୍ଭେ ଯେ ସ୍ୱଭାବେ ନିର୍ମାୟା। ତୁମ୍ଭର ପାଦେ ମୋର ଆଶ ମତେ ରଖିବ ତୁମ ପାଶ। ତୁମର ଦୟା ଅପ୍ରମିତେ ହରିଚରିତ ରସ ଗୀତେ। ଥୋକାଏ ବଖାଣିବି ପଦ ଏଥିରେ ନ କରିବ ବାଦ। କୃଷ୍ଣର ମହିମା ଅପାର ଦେବଦାନବେ ଅଗୋଚର। ବ୍ରହ୍ମା ଯେ ଲୋକ ପରିତ୍ରାଣେ ମହିମା ଚତୁର୍ବେଦ ଭଣେ। ତାହାର ଆଗୋଚର ଯେଣୁ ନିଗମ ନାମ ଦେଲେ ତେଣୁ। ପୁଣି ସଂସାର ଅନୁରାଗେ ବିସ୍ତାର କଲେ ଶାସ୍ତ୍ର ଯୋଗେ। ମନୁ ପୁରୁଷେ ତାହା ଦେଇ ସେ ତହୁଁ ସୁମୂର୍ତ୍ତି ଭିଆଇ।
ସେ ସ୍ମୃତି ପାଇ ମୁନିଗଣେ ବିସ୍ତାରି ରଚିଲେ ପୁରାଣେ। ସେ ପୁଣ୍ୟ ଇତିହାସ ବାଣୀ ସୁଜନ ଜନେ ତାହା ଶୁଣି। ସେ ସାଧୁ ବିବେକ ପଣ୍ଡିତ ପୁରାଣେ ଅର୍ଥ କରେ ଗୀତ। 36 ରାଗେ ହରି ଲୀଳା ବାନ୍ଧିଲେ ଭବ ଜଳେ ଭେଳା। ସେ ଭେଳା ଶ୍ରୁତି ପଥେ ଧରି ପ୍ରାଣୀ ତରିବେ ଭବ ବାରି। ବିଷ୍ଣୁ ଚରିତ ଗୀତ ଗାଇ ଅନ୍ତେ କୈବଲ୍ୟ ମୁକ୍ତି ପାଇ। ଦୁଷ୍ଟେ ତରିଲେ ଅପ୍ରମାଦେ ପଞ୍ଚମ ବେଦ ପରସାଦେ। ଏହା ବିଚାରି ମୋର ମନେ କୃଷ୍ଣ ଚରିତ ଗୁଣ ଗାନେ। ମୂର୍ଖ ସ୍ୱଭାବେ ଭଣି ଗୀତେ ସୁଜନ ଜନଙ୍କ ଅଗ୍ରତେ। କହଇ ଶ୍ରୀକୃଷ୍ଣ ମହିମା ଅପୂର୍ବ ରସ ଗୁଣ ସୀମା। ପୂର୍ବେ ଯେ ନୈମିଷ ଅରଣ୍ୟେ ସୁତ ସନ୍ନିଧେ ମୁନି ଜନେ। ସକଳେ ଏକ ମେଳ ହୋଇ ହରି ଭକତି ହୃଦେ ନେଇ। ପୁଛନ୍ତି କୋମଳ ବଚନେ ହେ ସୁତ ଶୁଣ ସାବଧାନେ। ଯେତେ କହିଲ ଧର୍ମ କଥା ହରିଚରିତ ଗୁଣ ଗାଥା। ଶୁଣିଲୁ ତୁମ୍ଭ ପରସନେ ଆମ୍ଭେ ଅଶେଷ ଜନ୍ମ ପୁଣ୍ୟେ। ଏବେ ପଚାରୁ ଜନହିତେ ସଂସାରେ ଧର୍ମ ଭାଗ ଯେତେ। ଯଜ୍ଞାଦି ବ୍ରତ ତପ ଦାନ ତୀର୍ଥ ସେବନ ଯେତେ ପୁଣ୍ୟ। ଯୋଗ ସମାଧି କ୍ରିୟା କୀର୍ତ୍ତି ଚତୁର ଆଶ୍ରମ ଯେ ନୀତି। ଏ ସର୍ବଧର୍ମ ପରେ ଶ୍ରେଷ୍ଠ କି ଅଛି କହ ତତ୍ତ୍ୱନିଷ୍ଠ। ଗୃହ ଆଶ୍ରମେ ତପ କରି ବିଷ୍ଣୁ ଶୋଷନ୍ତି ନର ନାରୀ। ଅଶେଷ ଜନ୍ମ ବନ୍ଧ ନାଶି ଅନ୍ତେ ବୈକୁଣ୍ଠପୁରେ ବସି। ବିଷ୍ଣୁ କୈବଲ୍ୟ ଭୋଗ କରେ କି ଧର୍ମ ସଂସାର ପ୍ରଚାରେ। ଏମନ୍ତେ ଧର୍ମ ଅଛି ଯହିଁ ଭମୁନି କହ ଦୟା ବହି। ଏମନ୍ତେ ମୁନିଙ୍କ ଚରଣେ ସୁତ କହନ୍ତି ତୋଷ ମନେ। ସୁତ ଉବାଚ ବୋଲନ୍ତି ଶୁଣ ବୁଦ୍ଧଗଣେ ଯେ ଧର୍ମ ପଙ୍କଜ ପୁରାଣେ ଉତ୍ତର ଖଣ୍ଡେ ଯେଉଁ ବାଣୀ ବ୍ୟାସଙ୍କ ମୁଖୁ ଅଛି ଶୁଣି। ଯେ ବିଷ୍ଣୁ ସ୍ୱୟଂ ବ୍ୟାସ ରୂପୀ ସେ ବ୍ୟାସ ଶ୍ରୀକୃଷ୍ଣ ସ୍ୱରୂପୀ। ସେ ବ୍ୟାସ ମୁଖରୁ ନିର୍ଗତ କାର୍ତ୍ତିକ କୃତ୍ୟ ମହାବ୍ରତ। ସକଳ ଧର୍ମେ ସାର ଯେହି ତହିଁରେ ତୋଷ ଭାବଗ୍ରାହୀ। ବିଷ୍ଣୁର ଅତି ଅନ୍ତ ପ୍ରୀତି ଯହିଁ ପ୍ରସନ୍ନ ଦେବପତି। ଶିବ ସହିତେ ଦିଗପାଳେ ସନ୍ତୋଷ ଯେଉଁ ବ୍ରତ ଫଳେ। ସକଳ ପାପ ଯହିଁ ହରି ମୁକ୍ତି ଲଭନ୍ତି ନର ନାରୀ। ଯେ ବ୍ରତେ ହୁଏ ରୋଗ ନାଶ ସକଳ ପାପ ଯାଏ ଧ୍ୱଂସ।
ମିଳେ ଉତ୍ତମ ପୁତ୍ର ନାତି, ବଢ଼ଇ ଆବର ସମ୍ପତ୍ତି। ସକଳ ତୀର୍ଥ ଫଳ ପାଏ, ଅନ୍ତେ ବୈକୁଣ୍ଠ ପୁର ଯାଏ। ସେ ଧର୍ମ ଶୁଣ ଦିବ୍ୟ ଜ୍ଞାନେ, ସଂଶୟ ଦୂର କରି ମନେ। ପୂର୍ବେ ଯେ ଦ୍ୱାରବତୀ ପୁରେ, ଶ୍ରୀକୃଷ୍ଣ ସତ୍ୟା ସଙ୍ଗତରେ। ଆରୋହି ବିନତାର ବତ୍ସା, ଦିଗ ଭ୍ରମଣ କଲେ ଇଚ୍ଛା। ସତ୍ୟଭାମାଙ୍କ ଇଚ୍ଛା ଯହିଁ, ସୁବର୍ଣ୍ଣ ବେଗେ ମିଳେ ଯାଇ। ସତ୍ୟଭାମାଙ୍କ ଇଚ୍ଛା ଯହିଁ, ସୁପର୍ଣ୍ଣ ବେଗେ ମିଳେ ଯାଇ। ବିବିଧ କଥା କହି ହରି, ପ୍ରିୟାର ମନ ତୋଷ କରି। ଏମନ୍ତ ଚତୁର୍ଦ୍ଦଶ ପୁରେ, ଦୁର୍ଲଭ ସ୍ଥାନ ଯେତେଠାରେ। ବ୍ରହ୍ମା ଶଙ୍କର ଆଦି ସୁର, ବାସବ ବାସୁକୀ ନଗର। ଦେଖି ଆନନ୍ଦ ବିଷ୍ଣୁପ୍ରିୟା, ଜଗତ ବଲ୍ଲଭଙ୍କ ଦୟା। ସପତ ଦୀପ ବସୁମତୀ, ଭ୍ରମି ଆସନ୍ତେ ଦ୍ୱାରବତୀ। ଭୁଜଙ୍ଗାସନ ପୃଷ୍ଠେ ବସି, ଶ୍ରୀକୃଷ୍ଣ ଗୁଣ ମୁଖେ ଘୋଷି। ଆନନ୍ଦେ ସକ୍ରାଜିତ ଯେମା, ନାମ ଯାହାର ସତ୍ୟଭାମା। ସତ୍ୟଭାମା ଉବାଚ। ପତି ଚରଣ ଧରି କରେ, ଭକତି ଭାବେ ଦେଇ ଶିରେ। କହନ୍ତି ଲଳିତ ବଚନ, ହେ ପ୍ରଭୁ କମଳ ଲୋଚନ। ଦେବଙ୍କ ଦେବ ଦୀନବନ୍ଧୁ, ସୁକୃତି ଜନ କୃପା ସିନ୍ଧୁ। ଜୀବ ପରମ ଆତ୍ମା ତୁହି, କେ ପାରେ ତୋର ଗୁଣ କହି। ଅନେକ ମତେ ତୋର ଭାବ, ତୋତେ ନ ଚିହ୍ନି ମୂଢ଼ ଜୀବ। ସଂସାର ଭ୍ରମେ ଜାତ ହୋଇ, ତପନ ରଥ ପ୍ରାୟ ମହି। ଏ ତୋର କୌତୁକ ରୀତି, ବିଶ୍ୱ ସମ୍ପଦ ବିଶ୍ୱଗତି। କାହାକୁ କେଉଁ ଭାବେ ଦୟା, କେ ଜାଣିପାରେ ତୋର ମାୟା। ବିଶ୍ୱ ସଂସାରେ କର ଲୀଳା, ତୋର ମହିମା ଅଶୃଙ୍ଖଳା। କାହାକୁ କେଉଁ ଭାବେ ଦୟା, କେ ଜାଣିପାରେ ତୋର ମାୟା। 16 ସହସ୍ର ଯେତେ ନାରୀ, କମଳା ଅଂଶେ ଅବତରୀ। ଅପରେ ଅଷ୍ଟ ପାଟବଂଶୀ, ରୁକ୍ମିଣୀ ଦେବୀ ଚାରୁହଂସୀ। ଏ ସର୍ବ ତୁମ୍ଭର ଭାବିନୀ, ଭଜନ୍ତି ତୁମ୍ଭ ପ୍ରୀତି ଘେନି। ତୁମ୍ଭେ ତାଙ୍କଠାରେ ସଦୟ, ନିଶାରେ ପୂର୍ଣ୍ଣ ଇନ୍ଦୁ ପ୍ରାୟ। ଏକଥା ଭଲେ ଅଛି ଜାଣି, ବିଶେଷ ମୋହଠାରେ ପୁଣି। ବହୁତ କର ଅନୁଗ୍ରହ, ମୁହିଁ ଜାଣଇ ତୁମ୍ଭ ସ୍ନେହ। ଯେଉଁ କଥାକୁ ଶ୍ରଦ୍ଧା ମୋର, ତୁମ୍ଭେ ତା ଅନ୍ୟଥା ନ କର। ଏ ବଡ଼ ଭାଗ୍ୟ ମୋର କର୍ମ, ପୂର୍ବେ ମୁଁ କଲି ଯେଉଁ କର୍ମ।
କି କୂଳେ ହୋଇଥିଲି ଜନ୍ମ, କେ ବଣ ତୀର୍ଥେ ତପୋଦାନ। କେଉଁ ଦେବତା ପୂଜା କରି, ତୁମ୍ଭ ଚରଣେ ପରିଚାରି। ତୁମ୍ଭର ଅନୁରାଗ ମୋରେ, ଅତି ଦୁର୍ଲଭ ସଂସାରେ। କି ଭାବେ ଲଭିଲି ମୁଁ ଏହା, ବିଚାରି କହ ଲକ୍ଷ୍ମୀ ନାହା। ଶ୍ରୀ ଭଗବାନ ଉବାଚ। ଇତି ପ୍ରିୟା ବଚଃ ଶ୍ରୁତ୍ୱା ସ୍ମେରାସ୍ୟ ସ ଗଦାଧର। ସତ୍ୟାକରଂ କରେ ଧୃତ୍ୱା ରାଜ୍ଞ କଳ୍ପତରୋସ୍ଥଳଂ। ଏମନ୍ତ ବାକ୍ୟ ଦେବୀ ଭଣି, ଶୁଣି ହସନ୍ତି ଚକ୍ରପାଣି। ପ୍ରିୟ ବଚନେ ସ୍ନେହେ ବହି, ବୋଲନ୍ତି ଶୁଣ ପ୍ରାଣ ସହି। ଯେଣେ ଶରଧା ତୋର ମନ, ମୁଁ ତାହା ନ କରଇ ଆନ। ତୁମ୍ଭ ପ୍ରିୟର ଅପମାନ, ରଣେ ନିବାରି ଶତଧନୁ। ପାରିଜାତକ ପୁଷ୍ପ ପାଇଁ, କିମ୍ପା ନ ଗଲି ସ୍ୱର୍ଗେ ମୁହିଁ। ସମରେ ଜିଣି ସର୍ବସୁର, ଗର୍ବ ଗଞ୍ଜିଲେ ସୁନା ଶିର। ବେଳେ ଉପାଡ଼ି ସୁର ବୃକ୍ଷ, ତପରେ ରୋପିଲି ପ୍ରତ୍ୟକ୍ଷ। ଅମର ବୃକ୍ଷ ମର୍ତ୍ତ୍ୟପୁରେ, ଦେଖିଲେ ମାନବ ଗୋଚରେ। ପୁତ୍ର କାମନା ଅର୍ଥେ ତୋର, ସେବି ନାରଦ ମୁନିବର। ପ୍ରଦ୍ୟୁମ୍ନ ପ୍ରାୟ ଦଶ ପୁତ୍ର, ହୋଇଲେ ତୋର ଗର୍ଭୁଜାତ। ଆବର ଶ୍ରାଦ୍ଧ କରୁ ଯାହା, ମୁହିଁକି ନ ଦିଅଇ ତାହା। ଏବେ ପୁଛିଲୁ ଯେଉଁ କଥା, କହିବା ପୂର୍ବ କର୍ମ କଥା। ଚାଲ ଉତ୍ତମ ସ୍ଥାନେ ବସି, ନିଗମ କହିବା ବିଶେଷୀ। ଏମନ୍ତ ବୋଲି ତହୁଁ ଚଳି, ଦ୍ୱାରକା ଉପବନେ ମିଳି। ଗରୁଡ଼ କନ୍ଦରୁ ଉତ୍ତରି, ଯା ବୋଲି ଆଜ୍ଞା ଦେଲେ ହରି। କୃଷ୍ଣର ଆଜ୍ଞା ଅନୁରୂପେ, ଚଳିଲା ଯେ ରମ୍ୟକ ଦ୍ୱୀପେ। ସତ୍ୟଭାମାଙ୍କ ଭୁଜ ଧରି, ଶ୍ରୀକୃଷ୍ଣ ଆନନ୍ଦେ ବିହରି। ପ୍ରବେଶ କଳ୍ପଦ୍ରୁମ ତଳେ, ଯହିଁ ସକଳ ସୁଖ ମିଳେ। ବସନ୍ତ ଆଦି ଷଡ଼ ଋତୁ, ଯେ ଯାହା ନିକ ଗୁଣ ହେତୁ। ବନେ ସେବନ୍ତୀ କୃଷ୍ଣ ଆସେ, ସଦା ବସନ୍ତି ଫଳ ପୁଷ୍ପେ। ସାରି ଶୁକ ଯେ ଜୀବ ଭୃଙ୍ଗେ, ଯେ ଯାହା ଧ୍ୱନି ଅନୁରାଗେ। ବନେ କ୍ରୀଡ଼ନ୍ତି ପକ୍ଷୀଗଣ, ଯେ ଯାହା ନାଦ ହରସେଣ। ଦୁର୍ଲଭ ପୁଷ୍କରିଣୀ ତଟେ, ଅପୂର୍ବ ଶୋଭା ବୃକ୍ଷ ବଟେ। ତା ତଳେ ସିଦ୍ଧ ସର୍ବକାମ, ତେଣୁ ତା ନାମ କଳ୍ପଦ୍ରୁମ। ମୂଳେ ତା ମର୍କତର ବେଦୀ, ସୁବର୍ଣ୍ଣ ମେଖଳା ଆଚ୍ଛାଦି। ରକତ ବର୍ଣ୍ଣ ତରୁ ଶୋଭା, ଆକୃତି ପଦ୍ମପତ୍ର ପ୍ରଭା। ପଲ୍ଲବ ଶିଖି ପୁଟ ଧରେ, ନିରତ ସୁଧାରସ ଝରେ। ଚନ୍ଦନ ପ୍ରାୟ ତରୁ ବାସ, ସାନ୍ନିଧ୍ୟେ ଛନ୍ତି ନାନା ପୁଷ୍ପ। ଏମନ୍ତେ କଳ୍ପଦ୍ରୁମ ତଳେ, ଗୋବିନ୍ଦ ସତ୍ୟଭାମା ମେଳେ। ମର୍କତ ବେଦିକାରେ ବସି, ଯେନେ ବୈକୁଣ୍ଠେ ବ୍ରହ୍ମରାଶି। ସଙ୍ଗତେ ବରୁଣର ଜେମା, ତେଣେ ଶ୍ରୀକୃଷ୍ଣ ସତ୍ୟଭାମା।
ଶ୍ରୀକୃଷ୍ଣ ଉବାଚ, ଶୃଣୁଷ୍ୱେକମନଃ କାନ୍ତେ ଅଥ ତ୍ୱଂ ପୂର୍ବଜନ୍ମନି ପୁଣ୍ୟବ୍ରତଂ କୃତବତୀ ତତ୍ସର୍ବ କଥୟାମି ତେ। ଅସି କୃତଯୁଗସ୍ୟାନ୍ତେ ମାୟାପୁର୍ଯ୍ୟାଂ ଦ୍ୱିଜୋତ୍ତମଃ ଆତ୍ରେୟୋ ଦେବଶର୍ମେତି ବେଦ ବେଦାଙ୍ଗ ପାରଗଃ। ହସି କହନ୍ତି ନାରାୟଣ, ହେ ପ୍ରିୟେ ସୁଧାଧା ସାବଧାନେ ଶୁଣ। ଯେହେତୁ ସତ୍ୟ ଜନ୍ମ ଧର୍ମ ଯମ ନିୟମ କୃତ କର୍ମ ସକଳ କହିବା ତୁମ୍ଭଙ୍କୁ, ଯଦ୍ୟପି ପୁଛିଲ ଆମ୍ଭଙ୍କୁ। ପୂର୍ବେ ଯେ ସତ୍ୟ ଯୁଗ ଅନ୍ତେ ଉତ୍ତର ହିମାଳୟ ପ୍ରାନ୍ତେ ବିପ୍ରକ ଥିଲା ମାୟାପୁରେ, ତା ଜନ୍ମ ଆତ୍ରେୟ ବଂଶରେ। ନାମ ତାହାର ଦେବ ଶର୍ମା, ସକଳ ଗୁଣେ ମହାତ୍ମା। ତାର ଦୁହିତା ଗୁଣବତୀ, ଜନ୍ମହୁଁ ମାତୃହୀନେ ବର୍ତ୍ତି। ଅତି ଯତନେ ପିତା ପାଳି, ପ୍ରଦାନ ଅର୍ଥେ ମନେ ଭାଳି। ଦ୍ୱିଜକୁ ମରେ ଅରକ୍ଷିତ, ନାମ ତାହାର ଚନ୍ଦ୍ରହୋତ୍ର। ତାହାକୁ ନିଜ ପୁରେ ନେଇ ବ୍ରତାଦି ନାନା ବିଦ୍ୟା ଦେଇ ଦୁହିତା କଲା ତାକୁ ବିଭା, ଚନ୍ଦ୍ର ରୋହିଣୀ ପ୍ରାୟ ଶୋଭା। ଝିଅ ଜୁଆଇଁ ଘେନି ପାଶେ, ବିପ୍ରବଞ୍ଚଇ ଗୃହବାସେ। ଏମନ୍ତେ କେତେ ଦିନ ଅନ୍ତେ ଅନଳ ଅର୍ଚ୍ଚନା ନିମନ୍ତେ ଦିନେ ଦୁହିତା ପତି ମେଳେ ବ୍ରାହ୍ମଣ ଗଲା ବିନ୍ଧ୍ୟାଚଳେ। ଘୋର ଗହନ ବନେ ପଶେ ସମିଧ କାଷ୍ଠ ଅଭିଳାଷେ। ଖୋଜନ୍ତେ ଲତା ଗୃହ ଦେଶ, ଦ୍ୱରିତେ ମିଳିଲା ରାକ୍ଷସ। କୁଶିଳା ଦଣ୍ଡ କରେ ଧରି ବେନି ବିପ୍ରଙ୍କୁ ବଧ କରି। ରାକ୍ଷସ ତହୁଁ ଗଲା ଚଳି, ମୋହରେ ଦୂତେ ଆସି ମିଳି। ତାଙ୍କୁ ବିମାନେ ବସାଇଲେ, ବୈକୁଣ୍ଠ ଭୁବନକୁ ନେଲେ। ସେ ଦୁଇ ବିପ୍ର ଜାଣ ନୀତି, ଭକ୍ତିରେ ସୂର୍ଯ୍ୟଙ୍କୁ ପୂଜନ୍ତି। ତେଣୁ ସନ୍ତୋଷ ମୋର ମନ, ସେ ମୋର ଭକତ ପ୍ରଧାନ। ଯେ ସୌର ଗଣପତି ଶୈବ, ଶାକ୍ତ ଆବର ଯେ ବୈଷ୍ଣବ। ଏମାନେ ଲଭନ୍ତି ମୋ ପୁର, ଯଥା ସାଗରେ ବର୍ଷା ନୀର। ମୁହିଁଟି ପଞ୍ଚ ଆତ୍ମା ହୋଇ ସଂସାର ଚକ୍ରରେ ଖେଳଇ। ଧର୍ମ ବଳେ ସେ ବିପ୍ର ଘେନି ମୋତେ ପାଇଲେ ଭୋ ଭାବିନୀ। ଶୁଣିଣ ସତ୍ୟା ହେଲେ ତୋଷ, କହଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଦେବଶର୍ମା ଚନ୍ଦ୍ରହୋତ୍ରଃ ମୋକ୍ଷଣେ ନାମ ପ୍ରଥମ ଅଧ୍ୟାୟ। ଓଁ ନମଃ ଭଗବତେ ବାସୁଦେବାୟ।